ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଦେଶ ବିଦେଶର 10ଟି ବଡ଼ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପୁଣି ଓଡ଼ିଶା ମୁହାଁ ହେଉଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଡକ୍ଟର ଶରତ ସାହୁ। ସେହିପରି ଆସନ୍ନ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଆକଳନ ଅନୁଯାୟୀ 25 ଓ 26 ତାରିଖରେ ରାଜ୍ୟର ବିସ୍ମିତ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ବର୍ଷା ହେବାର ଥିବାରୁ 31 ତାରିଖରେ ବି ବର୍ଷା ସମ୍ଭାବନା ରହିଛି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆଜିଠାରୁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ ବାଡ଼ିରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଏହି ଯାତ୍ରା 7 ଦିନ ଧରି ଚାଲିବ। ତେବେ ଶ୍ରୀମନ୍ଦିରରେ ଆଜି ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଝୁଲଣ କୁଞ୍ଜକୁ ଯିବେ, ବିଜେ କରିବେ। ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ପ୍ରମୁଖ ରାସ କରିବେ। ଏହାକୁ ଶରତ ରାସ ବୋଲି ମଧ୍ୟ କୁହାଯାଏ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିରର ସହ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିବ। ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧ ପୁତ ଭାବେ ଏହି ଝୁଲଣ ନିର୍ମାଣ କରିଥାନ୍ତି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଲୋକପ୍ରିୟତାର ଶୀର୍ଷରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ନେତା ଭାବେ ପୁଣି ନବୀନ ପଟ୍ଟନାୟକ ନମ୍ବର ୱାନ୍। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the sensor ପୋଲରେ ଶୀର୍ଷ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ 66.3% ସହ ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କାମରେ ସର୍ବାଧିକ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଚନ୍ଦ୍ରରେ ଲ୍ୟାଣ୍ଡର ଅବତରଣ ସ୍ଥାନ ନାଁ ହେବ ଶିବଶକ୍ତି, କହିଲେ ପ୍ରଧାନମନ୍ତ୍ରୀ। ସଫଳ ହୋଇଛି ଭାରତର ଚନ୍ଦ୍ରଯାନ 3 ମିଶନ। ଇସ୍ରୋ ବୈଜ୍ଞାନିକଙ୍କୁ ଶନିବାର ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜ୍ଞାନିକଙ୍କୁ ଉଦ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଚନ୍ଦ୍ରର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଅବତରଣ କଲା, ସେ ସ୍ଥାନକୁ ଶିବଶକ୍ତି କୁହାଯିବ ବୋଲି ପ୍ରଧାନମନ୍ତ୍ରୀ ଉଦ୍ବୋଧନରେ ପ୍ରକାଶ କରିଛନ୍ତି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ପୁଣି ଟ୍ରେନ୍ ନିଆଁ, 10 ଜୀବନ୍ତ ଧ୍ୱଂସ। ପୁଣି ସାମ୍ନାକୁ ଆସିଲା ଆଉ ଏକ ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ଆଉ ଏକ ଘଟଣା ବ୍ୟଥିତ କରିଛି। ସାଧାରଣ ଗୋଟିଏ ଛୋଟିଆ ଭୁଲ ପାଇଁ ଯାଇଛି 10 ଜଣଙ୍କ ଜୀବନ। ଚେନ୍ନାଇ ମଦୁରାଇ ରେଳ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିଛି। ବେଆଇନ ଭାବେ ଟ୍ରେନରେ ଗ୍ୟାସ୍ ଟାଙ୍କି ନେଇ ଯାଉଥିବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଇଛି। ତେବେ କିଭଳି ଭାବେ ସିଲିଣ୍ଡର ନେବାକୁ ଅନୁମତି ମିଳିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ରାଜ୍ୟକୁ ସବୁ ଜିଲ୍ଲାକୁ ଡେଇଁଲା ଡେଙ୍ଗୁ, ରାଜଧାନୀରେ ସ୍ଥିତି ଅଣାୟତ୍ତ। ରାଜ୍ୟର ସବୁ ଜିଲ୍ଲାକୁ ଡେଇଁଲା ଡେଙ୍ଗୁ। ରାଜଧାନୀରେ ସ୍ଥିତି ଅଣାୟତ୍ତ ସ୍ଥିତି ଦେଖି ରାଜ୍ୟବାସୀଙ୍କୁ ସଚେତନ କରାଯାଇଛି। ଡେଙ୍ଗୁ ପ୍ରଜାତି ଜାଣିବା ପାଇଁ ରାଣ୍ଡମ ସାମ୍ପଲିଂ କରୁଛି ଭୁବନେଶ୍ୱର ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର। ଖବର ଅନୁଯାୟୀ, ଏବେ ଡେଙ୍ଗୁ ଗ୍ରାଫ ପିକ୍ ଆଡ଼କୁ ଯାଉଛି। ସେପ୍ଟେମ୍ବର ମାସ ଯାଏ ଏହି ପିକ୍ ପିରିୟଡ଼ ରହିବ। ଡେଙ୍ଗୁ ପାଇଁ ପ୍ରତିଟି ଲୋକ ଘରୁ ସତର୍କ ରହିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ମୁଖ୍ୟମନ୍ତ୍ରୀ କେନାଲ ଲାଇନ ଯୋଜନାର ଅବଧି 5 ବର୍ଷ ବୃଦ୍ଧି। କେନାଲ ପ୍ରଣାଳୀର ଦକ୍ଷତାକୁ ସୁଦୃଢ଼ କରିବା ସହ ଟେଣ୍ଡ ଆଣ୍ଡ କମାଣ୍ଡ ଅଞ୍ଚଳରେ ଜଳ ଉପଲବ୍ଧତାକୁ ଓ ଯୋଗାଣକୁ ବଢ଼ାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିଜସ୍ୱ ଯୋଜନା ମୁଖ୍ୟମନ୍ତ୍ରୀ କେନାଲ ଲାଇନ ଯୋଜନାକୁ ଆହୁରି 5 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଚଳିତ ଆର୍ଥିକ ବର୍ଷ 2023-24ରୁ 2027-28 ପର୍ଯ୍ୟନ୍ତ କେବଳ ରାଜ୍ୟ ପାଣ୍ଠିରୁ 2000 3200 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ପୁରୀରେ ବିମାନ ବନ୍ଦର ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ସ୍ୱପ୍ନ ହେଉଛି ସାକାର। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଏନେଇ ସିପସରୁବାଲିରେ ଥିବା 38.91 ଏକର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଅନୁମୋଦନ। କିସମ ପରିବର୍ତ୍ତନ ପାଇଁ ପିସିସିଏଫକୁ ଅନୁମୋଦନ। ଜଙ୍ଗଲ ଜମି ଆଇନ 1980 ଧାରା 2 କ୍ଲୋଜ୍ 2 ଅନୁଯାୟୀ ଏହାକୁ ଅନୁମୋଦନ କରାଯାଇଛି। 19 1166 ଏକର ଜମିରେ ବିମାନ ବନ୍ଦର ନିର୍ମାଣ ହେବା ପ୍ରକ୍ରିୟା ଜାରି ରହିଛି। ସେଥିପାଇଁ 221 ଏକର ଜମି ଅଧିଗ୍ରହଣ ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଅବଶିଷ୍ଟ ଜମିରେ ବାଉଣ୍ଡାରୀ ୱାଲ୍ କାମ ଶେଷ କରିଛି ଇଣ୍ଡୋକୋ।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଚୀନ ପରୀକ୍ଷା କଲା ଶକ୍ତିଶାଳୀ କଏନ୍ ଗନ୍, ଚିନ୍ତାରେ ବିଶ୍ୱ। ଚୀନର ନୌସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ କଏନ୍ ଗନ୍ ପରୀକ୍ଷଣ କରିଛି। ଏହି ଗନ୍ ଏତେ ଶକ୍ତିଶାଳୀ ଯେ 3540 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏଥିରେ ଗୁଳି ଯାଉପାରିବ। ଏହା ଏତେ ମାତ୍ରାରେ ସଠିକ୍ ଓ ବିନାଶକାରୀ ଅସ୍ତ୍ର ଯେ ଏଥିରୁ ବର୍ତ୍ତିବା ଏକ ପ୍ରକାର ଅସମ୍ଭବ ବୋଲି ଚେତାବନୀ କରାଯାଇଛି। ପ୍ରଥମେ ନୌସେନା ଏହାକୁ 700 କିଲୋମିଟର ପ୍ରତି ଘଣ୍ଟା ବେଗରେ ପରୀକ୍ଷଣ କରିଥିଲେ। 124 କିଲୋଗ୍ରାମ ଓଜନ ବିସ୍ଫୋରଣ ନେଇ ଏହା ମାତ୍ର 0.05 ସେକେଣ୍ଡରେ ଟାର୍ଗେଟ ନିକଟରେ ପହଞ୍ଚିଥିବା ଚୀନ ବୈଜ୍ଞାନିକ ମତରେ ଚୁମ୍ବକୀୟ କ୍ଷେତ୍ରକୁ ଶକ୍ତିରେ ପରିଣତ କରି ଏହା ନିର୍ମାଣ କରାଯାଇଛି। ଏହା ଆମ ପାଇଁ ଏକ କ୍ରାନ୍ତିକାରୀ ସଫଳତା। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। Asia cup cricket tournament September 2ରେ ଭାରତ ଓ ପାକିସ୍ତାନ ମ୍ୟାଚ୍। ଆସନ୍ତା ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପ୍ କ୍ରିକେଟ ମ୍ୟାଚ୍ ଖେଳାଯିବ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।